ଘରେ ଯଦି ଚୁଡ଼ା ଅଛି, ଆପଣ ଏଇ ରେସିପିକୁ ଥରେ ଦେଖି ନିଅନ୍ତୁ। ହୁଏତ ଆଗରୁ ଆପଣ କେବେ ବି ଏମିତି ଟ୍ରାଏ କରିନଥିବେ, କିନ୍ତୁ ଗୋଟେ ଥର ଏଇ ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମାତ୍ର ଗୋଟେ ଗିନା ଚୁଡ଼ା, କିନ୍ତୁ ବହୁତ ବଢ଼ିଆ ଗୋଟେ ମିଠାର ରେସିପି ତିଆରି କରିବା, ଯେଉଁଟାକି କମ୍ ସମୟ ଲାଗିବ ତିଆରି କରିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିନେବେ। ଏହି ରେସିପି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଛି। ଆଉ ଚେଷ୍ଟା କରିବେ ପ୍ୟାକେଟ୍ ବାଲା ଚୁଡ଼ା ନେବା ପାଇଁ, କାରଣ ସେଇଟା ପୁରା କ୍ଲିନ୍ ଥାଏ। ଯଦି ବି ଲୁଜ୍ ନେଉଛନ୍ତି, ତାକୁ ଯେଉଁ ମୋଟା ଜାଲି ଆସେ ସେଥିରେ ଚଲେଇ ନେବେ, ଚୁଡ଼ା କ୍ଲିନ୍ ହେଇଯିବ। ଆଉ ଯଦି ବି ସେଥିରେ ଧାନ କି କ'ଣ ଥିବ, ତାକୁ ବାହାର କରିନେବେ। ତ ଏଇଠି ଆମର ଚୁଡ଼ା ପୁରା କ୍ଲିନ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇ ଚୁଡ଼ା ପାଇଁ ଆମକୁ ଏଇଠି ଗୁଡ଼ ଦରକାର। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ଗିନାରେ ହାଫ୍ରୁ ଟିକେ କମ୍ ଅଛି, ମୁଁ ଏତିକି ଗୁଡ଼ ନେଇଛି। ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ନେବେ। ତ ଏଇଠି ମୁଁ ଗୁଡ଼ ଆଡ଼୍ କରିନେଉଛି। ଏବେ ଆମେ ଏଥିରେ ପାଣି ଦେବା। ଚୁଡ଼ା ପାଇଁ ଆମକୁ ଯେତିକି ପାଣି ଦରକାର ଏଇଥିରେ ଆଡ଼୍ କରିନେବା, ଏଇ ଗୁଡ଼ରେ ହିଁ ଆଡ଼୍ କରିନେବା। ତ ଏଇଠି 4 ଭାଗରୁ 3 ଭାଗ ଆମେ ପାଣି ନେବା, ମାନେ ଆମେ ଯେତିକି ଚୁଡ଼ା ନେଲେ ତା'ର 3 ଭାଗ ଏଇଠି ପାଣି ଦେବା। ଏତିକି ପାଣି ଆମର ଚୁଡ଼ା ପାଇଁ ପୁରା ପରଫେକ୍ଟ ରହିବ। ଏବେ ଏହାକୁ ଆମେ ମିକ୍ସ କରିବା। ମୁଁ ଏଇଠି ପାଉଡ଼ର ଗୁଡ଼ ନେଇଛି, ତଥାପି ଏହାକୁ ମେଲ୍ଟ କରିନେଉଛି, କାରଣ ଏଇଟା ଆମକୁ ସୁବିଧା ହେବ ଏଇ ରେସିପି ପାଇଁ। ଯଦି ଟେଳା ଗୁଡ଼ ନେଇଥିବେ, ତାକୁ ମେଲ୍ଟ କରିସାରିଲା ପରେ ଷ୍ଟ୍ରେନରରେ ଛାଣି ନେବେ, କାରଣ ସେଇଟା କ୍ଲିନ୍ ନଥାଏ। ଷ୍ଟ୍ରେନରରେ ଛାଣିଦେଲେ କ'ଣ, ଯାହା ଅପରିଷ୍କାର ଜିନିଷ ଥିବ ଆମର ରହିଯିବ ଆଉ ଗୁଡ଼ଟା ପୁରା କ୍ଲିନ୍ ହେଇଯିବ। ତ ଏଇଠି ଆମର ଏଇଟା ପୁରା ରେଡ଼ି ହେଇଗଲା। ବେଶୀ ଫୁଟେଇବା ଦରକାର ନାହିଁ, ଜଷ୍ଟ ତାକୁ ଆମେ ମେଲ୍ଟ କରିବା। ଏଇଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଇଥିରେ ଆଡ଼୍ କରିବା ଘିଅ। ଆଉ ଏଇ ରେସିପି ପାଇଁ ଘିଅ ନେବେ ଯଦି ଅଧିକ ଟେଷ୍ଟ ରହିବ। ଆପଣ ଚାହିଁଲେ ତେଲରେ ବି କରିପାରିବେ, କିନ୍ତୁ ଘିଅରେ ଯେଉଁ ଫ୍ଲେଭର୍ ରହିବ ସେଇଟା ଆପଣ ତେଲରେ ପାଇବେନି। ଚେଷ୍ଟା କରିବେ ଘିଅ ନେବା ପାଇଁ। ତ ଏବେ ଆମେ ଏଇଥିରେ ଡ୍ରାଇ ନଟ୍ ଆଡ଼୍ କରିବା। ତ ମୁଁ ଏଇଠି କାଜୁ, ଆଲମଣ୍ଡ, ଗ୍ରୀନ୍ ପିସ୍ତା ନେଇଛି। ଆପଣ ଚାହିଁଲେ ଏଠି ଆପଣଙ୍କ ମନପସନ୍ଦର ଡ୍ରାଇ ନଟ୍ ନେଇପାରିବେ। ତ କାଜୁ ଆଲମଣ୍ଡକୁ ମଝିରୁ ଫାଳ ଫାଳ କରିନେଇଥିଲି, ତାକୁ ପ୍ରଥମେ ପକାଇକି ଭଲ ଭାବରେ ଭାଜି ନେବା। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଏଠି ଦେଖନ୍ତୁ, ବଢ଼ିଆ ସେଇଟା କଲର୍ ପଳେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଗ୍ରୀନ୍ ପିସ୍ତା ଆଡ଼୍ କରିବା। ପ୍ରଥମରୁ ଆଡ଼୍ କରିବାନି, ଏମିତି ଯେତେବେଳେ ଭଲସେ କଲର୍ ହେଇଯିବ, ଗ୍ରୀନ୍ ପିସ୍ତା ମୁଁ ଏଠି ଆଡ଼୍ କରିନେଉଛି। ଏହାକୁ ଟିକେ ସମୟ ଏମିତି ଭାଜି ସାରିଲା ପରେ ଆମେ ବାହାର କରିନେବା। ବେଶୀ ସମୟ ଗ୍ରୀନ୍ ପିସ୍ତା ପକାଇକି ଆଉ ଭାଜିବାନି, କାରଣ ଗ୍ରୀନ୍ ପିସ୍ତାକୁ ମୁଁ ପୁରା ଛୋଟ ଛୋଟ କାଟିକି ରଖିଥିଲି। ବେଶୀ ଭାଜିଦେଲେ ସେଇଟା ପୁରା ଡାର୍କ କଲର୍ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଠି ସବୁ ଡ୍ରାଇ ନଟ୍କୁ ମୁଁ ବାହାର କରିନେଇଛି। ଏଇଠି ଯେଉଁ ଘିଅ ରହିଲା, ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଆଉ ମୁଁ ଯେମିତି କହିଲି, ଏ ରେସିପି ପାଇଁ ଘିଅ ଦରକାର। ଘିଅରେ ଯଦି ଆପଣ କରିବେ ଆଉ ଅଧିକ ଯଦି ଟିକେ ଘିଅ ପକାଇବେ, ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଠି ଗୋଟେ ତେଜପତ୍ର ଆଡ଼୍ କଲି। ତେଜପତ୍ର ଆଡ଼୍ କରିସାରିଲା ପରେ ଏଥିରେ ଆମେ ଚୁଡ଼ା ଆଡ଼୍ କରିବା। ଚୁଡ଼ାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଚୁଡ଼ାକୁ ଭାଜିବା। ଅଧିକ ସମୟ ଭାଜିବାନି। ଯଦି ଅଧିକ ସମୟ ଚୁଡ଼ା ଭାଜି ହେବ, ଏଇଟା କ'ଣ ହେବ ନା ବିଲକୁଲ ଫୁଲିବନି। ସେଥିପାଇଁ ମାନେ ପୁରା ଟାଣ ଟାଣ ହେଇକି ରହିବ। ଅଧିକ ସମୟ ଭାଜିବାନି। ଏଠି ଦେଖନ୍ତୁ, ଏଇଭଳିଆ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ଗୁଡ଼ର ସିରପ ଆଣିକି ଏଥିରେ ଆଡ଼୍ କରିବା, ଯେଉଁଟା ଆମେ ତିଆରି କରିକି ରଖିଥିଲେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ବେଶୀ ଲୁଣ ପକାଇବାନି। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଦେଲେ କ'ଣ, ତା'ର ମିଠାଟା ବହୁତ ବଢ଼ିଆ ସେ ଆସେ। ସେଥିପାଇଁ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି ମଝିରେ ମଝିରେ ଚଲାଉଥିବା। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ଲୋ ରଖିବା। ତ ମୁଁ କଭର୍ ଓପେନ୍ କରିକି ଏହାକୁ ପୁଣି ଚଲେଇ ନେଉଛି। ଏଇଟା ବେଶୀ ସମୟ ଲାଗେନି ତିଆରି ହେବା ପାଇଁ, ଜଷ୍ଟ ଆପଣଙ୍କୁ 4ରୁ 5 ମିନିଟ୍ ଲାଗିବ ତିଆରି କରିବା ପାଇଁ। ଏବେ ପୁଣି କଭର୍ କରିକି ଚୁଡ଼ାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମେ ଗୁଡ଼କୁ ପୁରା ଡ୍ରାଏ କରିବା ଯାଏଁ ଏମିତି କଭର୍ କରି କରି ଚଲାଉଥିବା। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଯାଇଛି ଆଉ ଚୁଡ଼ା ଆମର ପୁରା ରେଡ଼ି ହେଇଯାଇଛି। ଚୁଡ଼ା ସିଝିଗଲାଣି ଆଉ ଜଷ୍ଟ ଟିକେ ଏଇଟା ଟାଣ ଅଛି। ଏଇ ଷ୍ଟେଜ୍ରେ ଆମେ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିବା। ତ ମୁଁ ଗୋଟେ ଚାମଚ ମିଲ୍କ ପାଉଡ଼ର ଆଣିକି ଏଥିରେ ଆଡ଼୍ କରୁଛି। ଯେତେବେଳେ ଆମେ ଗୁଡ଼ ସିରପ୍ ଆଡ଼୍ କଲେ, ସେଇ ଟାଇମ୍ରେ ଯଦି ଆପଣ ମିଲ୍କ ପାଉଡ଼ର ଆଡ଼୍ କରିଦେବେ, ଆମର ଏଇଟା ଛିଡ଼ିଯିବ। ମାନେ ମିଲ୍କ ସେଇଟା ଗରମ ଥିବ, ତ ଆମେ ମିଲ୍କ ପାଉଡ଼ର ଯଦି ଆଡ଼୍ କରିବା, ଏଇଟା ଛିଡ଼ିଯିବ। ଏମିତି ଡ୍ରାଏ ହେଲା ପରେ ଯଦି ଆଡ଼୍ କରିବେ, ଏଇଟା ବଢ଼ିଆ ସେ ମିଶି ବି ଯିବ, କିଛି ଅସୁବିଧା ନାହିଁ। ଆଉ ଏଇଠି ଆପଣଙ୍କୁ ଲାଗୁଥିବ ଚୁଡ଼ାଟା ପୁରା ମିଶି ଯାଉଛି ବୋଲି, କିନ୍ତୁ ନାହିଁ। ଏଇଟା ଯେତେବେଳେ ଲାଷ୍ଟରେ ଦେଖିବେ ପୁରା ହେଇଯିବ, ଚୁଡ଼ା ଗୋଟି ଗୋଟି ହେଇକି ରହିବ, ବିଲକୁଲ ବି ମିଶିବନି ଏମିତି। ତ ଏବେ ଆମେ ଏଇଥିରେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବା ପାଇଁ ଜାଇଫଳ ଗୋଟେ ପିଞ୍ଚ ପାଖାପାଖି ଆଡ଼୍ କରିବା। ତ ମୁଁ ଜାଇଫଳକୁ ଏଠି ଗ୍ରେଟ୍ କରିକି ଆଡ଼୍ କଲି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଯଦି ଜାଇଫଳ ଦେବେ। ଆଉ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କଲି। ଆଉ ଗୋଟେ ଚାମଚ ପୋସ୍ତକୁ ମୁଁ ଡ୍ରାଏ ରୋଷ୍ଟ କରିକି ଏଥିରେ ଆଡ଼୍ କଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ଆଡ଼୍ କଲେ। ତ ଏବେ ଆମେ ଏଥିରେ ଡ୍ରାଏ ନଟ୍ ଆଡ଼୍ କରିବା, ଯେଉଁ ଡ୍ରାଏ ନଟ୍କୁ ଭାଜିକି ରଖିଥିଲେ। ଯଦି ଘରେ ଫ୍ରେଶ୍ ନଡ଼ିଆ ଥିବ, ତାକୁ କୋରିକି ଆପଣ ଭାଜି ନେବେ। ଯେତେବେଳେ ଆମେ ଡ୍ରାଏ ନଟ୍ ଭାଜୁଛନ୍ତି ବା ସେଇ ଟାଇମ୍ରେ ଘିଅରେ ତାକୁ ଭଲ ଭାବରେ ଭାଜି ନେବେ। ଯେତିକି ଆମେ ଚୁଡ଼ା ନେଉଛନ୍ତି, ତାର ଅଧା ପାଖାପାଖି ଆପଣ ନଡ଼ିଆ କୋରା ନେଇଯିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ।
କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ନେଉଛି, ଯେଉଁଟାକି ମୁଁ ଡ୍ରାଏ ରୋଷ୍ଟ ଟିକେ କରିନେଇଥିଲି। ଅଳ୍ପ ଟିକେ ଘିଅ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେଇଥିଲି। ଆଉ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିଶାଇ ନେଉଛି। କିନ୍ତୁ ଆପଣ ଯଦି ଫ୍ରେଶ୍ ନଡ଼ିଆ ନେବେ, ତାର ଯେଉଁ ଟେଷ୍ଟ, ଏଇଥିରେ ସେଇ ଟେଷ୍ଟ ଆସିବନି। ଯଦି ପ୍ରଥମ ଥର ଏଇ ରେସିପିକୁ ଆପଣ ତିଆରି କରୁଛନ୍ତି ଆଉ ୟାର ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରେଶ୍ ନଡ଼ିଆ କୋରାକୁ ଘିଅରେ ଭାଜିକି ଏଥିରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚୁଡ଼ାର ଏଇ ମିଠା ରେସିପି ଆମର ପୁରା ରେଡ଼ି ହେଇଯାଇଛି, କିମ୍ବା ଚୁଡ଼ାର ହାଲୁଆ ମଧ୍ୟ କହିପାରନ୍ତି। ବହୁତ ବଢ଼ିଆ ଟେଷ୍ଟ। ଆପଣ ନିଶ୍ଚୟ ଥରେ ଏମିତି ତିଆରି କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।